ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ମେରାମଣ୍ଡଳୀ ରେଞ୍ଜ ଅଧୀନରେ ଥିବା ନଗାରୀ ଗାଁରେ ପାଗଳା ମାଙ୍କଡ଼ର ଆତଙ୍କ। ଏଥିରେ 3 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ତୁଳସୀ ନାୟକ ସକାଳୁ ତାଙ୍କର ନିତ୍ୟକର୍ମ କରୁଥିଲେ। ଏହି ସମୟରେ ଛାତ ଉପରେ ଲୁଚି ରହିଥିବା ପାଗଳ ମାଙ୍କଡ଼ ତାଙ୍କୁ ଆକ୍ରମଣ କରିଥିଲା। ଖାଲି ତୁଳସୀ ନୁହନ୍ତି, ଏପରି ଆହୁରି 4 ଜଣଙ୍କୁ ମଧ୍ୟ ଆହତ କରିଛି ମାଙ୍କଡ଼। ଆହତଙ୍କୁ ମେରାମଣ୍ଡଳୀ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଉଛି। ତେବେ ଏନେଇ ବନ ବିଭାଗକୁ ଫୋନ୍ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜି ସାନ ଭାଇ ଆମର ସେଇ ଗାଁରୁ ସେଇ ନଗାରି ଦେଇ ଆସୁଥିଲା ବେଳେ ହନୁ ଛାତ ଉପରୁ ଡେଇଁ ତାକୁ ପୁରା ଘାଇଲ କରିଦେଇଛି। ଆହୁରି 4-5 ଜଣଙ୍କୁ ଘାଇଲ କରି 2-3 ଜଣ ଅନୁଗୁଳ ଗଲେଣି। ଆଉ ଏଠି ମେରାମଣ୍ଡଳୀ ମେଡ଼ିକାଲରେ ମୋ ସାନ ଭାଇ ଅଛି, ଆହୁରି ଜଣେ ଅଛନ୍ତି। ସେ ହନୁ ଛାତ ଉପରୁ ଡେଇଁ ପୁରା ବାଇକ୍ ଉପରକୁ ଡେଇଁ କାମୁଡ଼ି ଦେଉଛି। ଫରେଷ୍ଟର ସାର୍ ତାର ବ୍ୟବସ୍ଥା କରି ସେ ହନୁକୁ କେମିତି ଟ୍ରାଙ୍କୁଲାଇଜ୍ କରି ତାକୁ କ୍ୟାପଚର୍ କରାଯାଉ, ନହେଲେ ବହୁତ ଲୋକଙ୍କୁ ସେ କାମୁଡ଼ି ଘାୟଲ ମାରିଦେବ।
ହନୁ ଗୋଟେ ବାୟା ହନୁଟେ 3-4 ଜଣଙ୍କୁ କାମୁଡ଼ି ଦେଇଛି। ସେମାନେ ଯେଉଁ କିଏ ଢେଙ୍କାନାଳ ନେଲେନି, କାହାକୁ ଯେଉଁ ହିନ୍ଦୋଳ ରୋଡ଼, କାହାକୁ କଟକ ନେଲେନି, ରଞ୍ଜାସିଙ୍ଗା ଅନୁକୁ କଟକ ନେଲେନି, କଟକ ତୁଳସୀ କି କଟକ ନେଲେନି। ଆଉ ମେରାଣ୍ଡଳିରୁ ଯିଏ ସିଏ ମୁଁ ତାକୁ ଆଉ ସକାଳ ଦେଖି ଯାଇନି ଆଜି କି ତାଙ୍କର କାଲି ନେଇଥିଲେ ମେଡ଼ିକାଲ ଯେ ସିଲେଇ କରିକିନା ତାକୁ ଆଣିଛନ୍ତି। ଆଉ ହନୁ ତ ଛାତ ଉପରେ ଲୁଚୁଛି, ବାଇକ୍ରେ ଯିଏ ଯାଉଛି ତା ଉପରେ ଡେଇଁ ପଡ଼ିକିନା ତାକୁ କାମୁଡ଼ି ଦେଉଛି। ଆଉ
ହନୁ ଆସିକିନି ଆଉ ସମସ୍ତଙ୍କୁ କାମୁଡ଼ି କାମୁଡ଼ା ଦେଉଛି ସବୁ। ଆଉ
କେତେ ଜଣଙ୍କୁ କାମୁଡ଼ିଲାନି?
5-6 ଜଣ ପୁରା ସିରିୟସ୍ ହେଇଯାଇଛି। ଆସିକିନି କେମିତି ହନୁକୁ କେମିତି କ'ଣ ଅକ୍ତିଆର କରିବେ, କ'ଣ କରିବେ ସେମାନେ ସରକାର ଜାଣିବେ ଯାହା। ଫରେଷ୍ଟରକୁ ଡାକିଲେ ବି ଫରେଷ୍ଟର ଆସୁନାହାନ୍ତି।
ନଗାରୀ ଗାଁରେ ହନୁର ଉତ୍ପାତ। ବର୍ତ୍ତମାନ ନଗାରୀ ଗ୍ରାମର 5 ଜଣ ମହିଳା ଏବଂ ପୁରୁଷଙ୍କୁ କ୍ଷତାକ୍ତ କରିଛି ହନୁ। ଏଟା ଗୋଟିଏ ପାଗଳ ହନୁ ବହୁତ ଲୋକଙ୍କର କ୍ଷତାକ୍ତ କରିଛି। ବହୁତ ଲୋକ କ୍ଷତାକ୍ତ ଅବସ୍ଥାରେ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ବର୍ତ୍ତମାନ ଏହି ଗ୍ରାମର ବହୁତ ଲୋକ କ୍ଷତାକ୍ତ ହୋଇ ବଡ଼ ବଡ଼ ମେଡ଼ିକାଲକୁ ଯାଇଛନ୍ତି। ଏହି ନିକଟରେ ମଧ୍ୟ ଗୋଟିଏ ସ୍କୁଲ ଅଛି, ସ୍କୁଲ ପିଲା ବି ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ଏହି ହନୁକୁ ବହୁତ ପରିମାଣରେ ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଅଛନ୍ତି। ତେଣୁ ସରକାରଙ୍କୁ ଏତିକି ନିବେଦନ, ଏହି ଗ୍ରାମରେ ଏହି ହନୁକୁ ଶୀଘ୍ର ଧରାଯାଉ। ବନଜା କୁମାରୀ ସାହୁ, ସମୟ ଲାଇଭ୍।